ପୁରୀଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଳର 25ତମ ଜନ୍ମଦିବସ ରବିବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଛି। ପ୍ରଥମେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକମାନଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ସାଂସଦ ପିନାକୀ ମିଶ୍ରଙ୍କ ଦ୍ୱାରା ବଡ଼ଡାକ୍ତରଖାନା ଛକସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପରେ ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଦଳ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସାଇ ଶଙ୍କର ପଟ୍ଟନାୟକ, ସାଇ।
ଅନ୍ତିମ କାର୍ଯ୍ୟକ୍ରମ ସ୍ୱରୂପ ନରେନ୍ଦ୍ରକୋଣସ୍ଥିତ ଦଳର ଜିଲ୍ଲା କାର୍ଯ୍ୟାଳୟରେ ସାଧାରଣ ସଭା କରାଯାଇ ଗତ 25 ବର୍ଷ ମଧ୍ୟରେ ଦଳର ସଂଗଠନ ଓ ଉପଲବ୍ଧି ସମ୍ପର୍କରେ ଦଳୀୟ ସମର୍ଥକମାନଙ୍କୁ ଅବଗତ କରାଯାଇ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ମିଶ୍ରଙ୍କ ସମେତ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ ଓ ଶାନ୍ତିଲତା ପ୍ରଧାନ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଭକ୍ତଚରଣ ଦାସ, ପ୍ରଦୀପ୍ତ କୁମାର ନାୟକ, ଘନଶ୍ୟାମ ମର୍ତ୍ତରାଜ, ସୁନୀଲ ମହାନ୍ତି, ଭାରତୀ ମହାପାତ୍ର, ନାରାୟଣ ପ୍ରସାଦ ସିଂ, ଭଗବାନ ପଢ଼ିଆରୀ, ପ୍ରସନ୍ନ କୁମାର ମହାପାତ୍ର, ବିନୋଦିନୀ ଦାସ, ପ୍ରୀତମ ଜଗଦେବ, ନାରାୟଣ ପଟ୍ଟନାୟକ, ପ୍ରଶାନ୍ତ ପଟ୍ଟନାୟକ, ବାବୁଲା ପ୍ରସାଦ, ପୁଷ୍ପାଞ୍ଜଳି ରଣା, ରାମପ୍ରକାଶ ସେନାପତି, ଶ୍ରୀପ୍ରକାଶ ମିଶ୍ର, ମନୋଜ ଦାସ ଓ ରବୀନ୍ଦ୍ର ନାୟକଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଯୁବ ବିଜୁ ଜନତା ଦଳ ପକ୍ଷରୁ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୃଥକ ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିରର ଆୟୋଜନ ତଥାଭିଜ୍ଞଙ୍କୁ ଭାବିବା ନିମନ୍ତେ ବାଧ୍ୟ କରିଥିବା ଅନୁଭୂତ ହୋଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମ
ଏବଂ ଯେଉଁମାନେ ଅସ୍ଥାୟୀ ଗୃହରେ ରହିଥିବା
ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତ ମା ମାନଙ୍କୁ ଟିକେ ବସେଇ ଦିଅନ୍ତୁ ଚେୟାରରେ। ସମସ୍ତଙ୍କୁ ବସେଇ ଦିଅନ୍ତୁ। ମା ମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ବସେଇ ଦିଅନ୍ତୁ।